ଗୋଟିଏ ଦିନରେ 3400 ମୃତ୍ୟୁ। ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆମ କଳ୍ପନାଠାରୁ ବି ଢେର ଅଧିକ। ଗବେଷକମାନଙ୍କ ମତରେ ସମଗ୍ର ବିଶ୍ୱରେ ବା ସମଗ୍ର ଦେଶରେ ଯଦି ଆମେ କହିବାକୁ ଯାଉ, ତାହେଲେ କେବଳ ଗୋଟିଏ ଦିନର ଅତ୍ୟଧିକ ଉତ୍ତାପ ପ୍ରାୟ 3400ରୁ ଅଧିକ ମୃତ୍ୟୁ ଘଟାଇପାରେ। କ୍ରମାଗତ 5 ଦିନର ଗ୍ରୀଷ୍ମ ଲହରୀ ପ୍ରାୟ 30,000 ମୃତ୍ୟୁର କାରଣ ହୋଇପାରେ। 2026ର ଗ୍ରୀଷ୍ମ ଋତୁରେ ଭାରତର ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଏପରି ଅତ୍ୟଧିକ ଉତ୍ତାପ ଘଟଣା ବାରମ୍ବାର ହେବାରେ ଲାଗିଛି, ଯାହାକୁ ପ୍ରତିବର୍ଷ ସ୍ୱାଭାବିକ ବୋଲି ବିବେଚନା କରାଯାଉଛି। ଗବେଷକମାନେ କହିଛନ୍ତି ଯେ ସମଗ୍ର ଦେଶରେ କେବଳ ଗୋଟିଏ ଦିନରେ ଅତ୍ୟଧିକ ଉତ୍ତାପ ପ୍ରାୟ 3400ରୁ ଅଧିକ ମୃତ୍ୟୁ ଘଟାଇପାରେ। ଗୋଟିଏ ଦିନରେ 3400 ମୃତ୍ୟୁ। ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଘାତକ କେତେ ହୋଇପାରେ, ତାକୁ ନେଇ ଇଏ କିଛି ତଥ୍ୟ। ଗୋଟିଏ ଦିନରେ ଅଧିକ ଉତ୍ତାପ 3400 ମୃତ୍ୟୁ ଘଟାଇପାରେ। ଗୋଟିଏ ଦିନରେ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ। କ୍ରମାଗତ 5 ଦିନର ଗ୍ରୀଷ୍ମ ଲହରୀ ପ୍ରାୟ 30,000 ମୃତ୍ୟୁର କାରଣ ହୋଇପାରେ। ଗବେଷକମାନଙ୍କର ଏଭଳି ତଥ୍ୟ ପରେ ଚିନ୍ତା ସମସ୍ତଙ୍କର ବଢ଼ିଛି। ଏବର୍ଷ ଗ୍ରୀଷ୍ମ ଋତୁରେ ଭାରତର ଅନେକ ସ୍ଥାନରେ ପାରଦ 45 ଡିଗ୍ରୀ ପାର କରିଛି। ଏହାକୁ ପ୍ରତିବର୍ଷ ସ୍ୱାଭାବିକ ବୋଲି ଯଦିଓ ବିବେଚନା କରାଯାଉଛି, କିନ୍ତୁ ଚିନ୍ତା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏକଥା ସ୍ପଷ୍ଟ। ସ୍ଥିତି ଘାତକ ହୋଇପାରେ। ଏବଂ ଏଲନିନୋ କଥା ଯଦି ଆମେ କହିବା, ତାହେଲେ ଇଏ ଏଲନିନୋ ବେଶ ଶକ୍ତିଶାଳୀ ହେବାର ସମ୍ଭାବନା ଥିବା କଥା କୁହାଯାଉଛି। 2026ରେ ଆସୁଥିବା ଏଲନିନୋ ମଧ୍ୟମରୁ ଶକ୍ତିଶାଳୀ ହେବା କଥା ନେଇ ସମ୍ଭାବନା ଥିବା କୁହାଯାଉଛି ବା ଇଏ ଆକଳନ କରୁଛି ବିଶ୍ୱ ପାଣିପାଗ ସଂଗଠନ। ପ୍ରଶାନ୍ତ ମହାସାଗରରେ ଅସାଧାରଣ ଉଷ୍ମତା ନୂଆ ସଙ୍କଟ ଆଡ଼କୁ ଇଶାରା କରୁଛି। 2026ରେ ଆସୁଥିବା ଏଲନିନୋ ମଧ୍ୟମରୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ପୂର୍ବାନୁମାନ କରୁଛି ଏଥିପାଇଁ ବିଶ୍ୱ ପାଣିପାଗ ସଂଗଠନ ବା WMO। Prashant ମହାସାଗରରେ ଅସାଧାରଣ ଉଷ୍ମତା ନୂଆ ସଙ୍କଟ ଆଡ଼କୁ ଇଶାରା କରୁଛି। ଭିଡିଓ ଜରିଆରେ ଚେତାବନୀ ଜାରି କଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଏଲନିନୋ ସାରା ବିଶ୍ୱରେ ଉଷ୍ମତାକୁ ଅଧିକ ବଢ଼ାଇବ। ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଏବଂ କୃଷି ଉପରେ ମୁଖ୍ୟତଃ ଗୁରୁତର ପ୍ରଭାବ ପକାଇବ। ଏଲନିନୋ ଏକ ପ୍ରାକୃତିକ ଜଳବାୟୁ ଏବଂ ଏହା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରାରୁ ଅସ୍ୱାଭାବିକ ଉଷ୍ମତା କାରଣରୁ ହୋଇଥାଏ। ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଆମ ସହିତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି ଆଲୋଚନାକୁ। 2026ରେ ଆସୁଥିବା ଏହି ଏଲନିନୋକୁ ନେଇ ସାର୍ ଆପଣଙ୍କ ଆକଳନ କ'ଣ କହୁଛି? ଆମେ ଦେଖିଲୁ ଯେ ଯାହା ସତର୍କ ସୂଚନା ଜାରି କରାଯାଇଛି ଯେ ମଧ୍ୟମରୁ ଶକ୍ତିଶାଳୀ ହେଇପାରେ, ପ୍ରଭାବ ଗୁରୁତର ହେଇପାରେ। ଆପଣଙ୍କ ଆକଳନ ସାର୍ କ'ଣ?
ସାର୍, ପ୍ରଥମ ତ ଆପଣ ଯଦି ଦେଖିବେ, ଆମେ ଯଦି ବର୍ତ୍ତମାନର ପ୍ରଶାନ୍ତ ମହାସାଗର ସ୍ଥିତି ଦେଖିବେ, ଯୋଉଠି ଆପଣଙ୍କର ଆମେ ଏଲନିନୋର ଦେଖିବେ ବର୍ତ୍ତମାନ 0.5 ଡିଗ୍ରୀ ସେଲସିୟସ, ଅର୍ଥାତ୍ ଯୋଉ ଥ୍ରେଶୋଲ୍ଡ ଭ୍ୟାଲ୍ୟୁ ଆମେ କହୁଛେ 0.5 ଡିଗ୍ରୀ ସେଲସିୟସ ହେଲେ ହିଁ ଏଲନିନୋର ଡିକ୍ଲାରେସନ ହେଇଥାଏ କି ସେଇ ଅଞ୍ଚଳରେ ଆପଣଙ୍କର ଏଲନିନୋର ପ୍ରଭାବ ଧୀରେ ଧୀରେ ପଡିବା ଆରମ୍ଭ କଲାଣି। ଏବଂ ଯଦି ଆପଣ ଦେଖିବେ, ସେଇ 0.5 ଡିଗ୍ରୀରୁ 0.6 ଡିଗ୍ରୀ ସେଲସିୟସ ବର୍ତ୍ତମାନ ରହିଛି ପ୍ରଶାନ୍ତ ମହାସାଗରରେ। କିନ୍ତୁ ତାର ଡିକ୍ଲାରେସନ ପାଇଁ ଯୋଉ WMO ରହିଛି, ଯେତେବେଳେ ଡିକ୍ଲାରେସନ କରେ, ପାଖାପାଖି ସେମାନେ ଏକ ମାସର କନସିଷ୍ଟେନ୍ସି ଦେଖନ୍ତି କି ଯଦି ଏକ ମାସ ଧରି ଆପଣଙ୍କ ଏଲନିନୋ ପରସିଷ୍ଟ ରୁହେ, ଅର୍ଥାତ୍ ଏକ ମାସ ଧରି ପୁରା କଣ୍ଟିନ୍ୟୁସଲି 0.5 ଡିଗ୍ରୀ ସେଲସିୟସରୁ ଅଧିକ ରୁହେ, ତାପରେ ହିଁ ସେମାନେ ଡିକ୍ଲେୟାର କରନ୍ତି କି ଏ ବର୍ଷ ଏଲନିନୋ ହେଲା ବୋଲି। ତେବେ ଯଦି କଣ୍ଡିସନ ଦେଖିବେ, ବହୁତ ଫେଭରେବଲ ରହିଛି। 0.5 କଣ, ଆପଣଙ୍କର ଆଗାମୀ ଦିନରେ ମାସେ 2 ମାସ ଭିତରେ ସିଏ 2 ଡିଗ୍ରୀ ପାଖାପାଖି କ୍ରସ୍ କରିବ। ଏବଂ ଯୋଉଟା ଆମେ କହୁଛେ ସୁପର ଏଲନିନୋ ଫେଜକୁ ମଧ୍ୟ ଗଲା ବେଳକୁ ଆପଣଙ୍କର ଅକ୍ଟୋବର ନଭେମ୍ବର ମାସକୁ ସେ ପାଖାପାଖି ସୁପର ଏଲନିନୋର ଯୋଉ ଅଛି 3 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁପାରେ, ଯୋଉଟା କି ଆପଣ ସର୍ବକାଳୀନ ରେକର୍ଡ ଯୋଉ 1877 ମସିହାରେ ହେଇଥିଲା, ତାରି ପାଖାପାଖି ପହଞ୍ଚିବ।
ଏହାର କଣ ପ୍ରଭାବ ସାର୍ ପଡିପାରେ?
ନିଶ୍ଚିତ, ତା ପ୍ରଭାବ ଯଦି ଆପଣ ଦେଖିବେ, ଆପଣଙ୍କର ଯେତେବେଳେ ଏଲନିନୋ ହୁଏ, ଅର୍ଥାତ୍ ଆପଣଙ୍କର ପୂର୍ବ ପ୍ରଶାନ୍ତ ମହାସାଗର ଯୋଉଟା ଫିଲିପିନ୍ସ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି, ଆପଣ ଦେଖିଥିବେ ମୌସୁମୀ ସମୟରେ ଓଡ଼ିଶାରେ, ମୁଖ୍ୟତଃ ଓଡ଼ିଶା କଣ, ଆପଣ ଯଦି ଦେଖିବେ ସମଗ୍ର ଭାରତ ବର୍ଷରେ ମୋଷ୍ଟଲି ଆପଣଙ୍କର ଯୋଉ ମୌସୁମୀ ଯେମିତି ଟ୍ରଫ୍ ଲାଇନ୍ ଏବଂ ଲୋ ପ୍ରେସର ସିଷ୍ଟମ ଆସେ, ତା ପ୍ରଭାବରେ ବର୍ଷା ହୁଏ। ଏବଂ ଯେତେବେଳେ ଆପଣ ନଜର ରହିଥିବ, ପାସିଫିକ ସିଷ୍ଟମରୁ କୌଣସି ଗୋଟେ ରେମନାଣ୍ଟ ଆସେ, ବହୁତ ବାର ଆମେ ଶୁଣିଛେ କି ପାସିଫିକରୁ ଅବଶିଷ୍ଟାଂଶ ଆସୁଛି ଗୋଟେ ସିଷ୍ଟମର, ତାପରେ ବଙ୍ଗୋପସାଗରରେ ଘନୀଭୂତ ହେଇକି ବର୍ଷା କରାଏ। କିନ୍ତୁ ଯେତେବେଳେ ଆପଣଙ୍କର ପୂର୍ବ ପ୍ରଶାନ୍ତ ମହାସାଗର ଯଥା ଫିଲିପିନ୍ସ ସାଗର, ଯଦି ସେଠି ସାମୁଦ୍ରିକ ପୃଷ୍ଠ ତାପମାତ୍ରା କମ ରହିବ, ସେମିତି ବଡ ସିଷ୍ଟମ ବଙ୍ଗୋପସାଗରକୁ ଆସିବ ନାହିଁ ଏବଂ ସେତେ ବଡ ଧରଣର ବର୍ଷା କରାଇବ ନାହିଁ, ଯୋଉଟା କି ଆପଣଙ୍କର ମୌସୁମୀର ଯୋଉ ପ୍ରବାହ ରହିଛି ତାକୁ ବହୁତ ପରିମାଣରେ ଡିସରପସନ କରିବ, ଅର୍ଥାତ୍
ସାର୍, ପ୍ରଥମରୁ ହିଁ ଯେଉଁ ଆକଳନ ଆଇଏମଡି କରିଥିଲା ଯେ ଟିକେ କମ୍ ବର୍ଷା ହେଇପାରେ ମୌସୁମୀ ଓଡ଼ିଶା ଛୁଇଁବା ପରେ, କିନ୍ତୁ ଏବେ ଏଲନିନୋକୁ ନେଇ ଆସୁଥିବା ଖବର ଚିନ୍ତାକୁ ଆହୁରି ବଢ଼ାଇବା ଭଳି କି?
ଦେଖନ୍ତୁ, ପ୍ରଥମତଃ ଥିଲା ଆପଣଙ୍କର ଏଲନିନୋ ରହିବ ଏବଂ ସୁପର ଏଲନିନୋ ମଧ୍ୟ ରହିବ। କିନ୍ତୁ ଆଗରୁ ଆଉ ଗୋଟେ ସୂଚନା ମଧ୍ୟ ରହୁଥିଲା, ଆପଣ ଦେଖିଥିବେ ଆମେ ଏଲନିନୋ ସାଙ୍ଗରେ ପଜିଟିଭ ଯୋଉ ଭାରତ ମହାସାଗର ଅଛି, ସେଠି ମଧ୍ୟ ଗୋଟେ ଆପଣଙ୍କର ଯୋଉ ସାମୁଦ୍ରିକ ପୃଷ୍ଠ ତାପମାତ୍ରାରେ ତାରତମ୍ୟ ଦେଖାଯାଏ। ସେଠି ଯଦି ଆପଣ ଦେଖିବେ, ଆପଣଙ୍କର ଯୋଉ ବଙ୍ଗୋପସାଗର ବେଲ୍ଟ ରହିଛି, ସେଠି ଯଦି ଆପଣଙ୍କର ନର୍ମାଲ ଆପଣଙ୍କର କୁଲ ଟେମ୍ପରେଚର ରୁହେ ଏବଂ ଆରବ ସାଗରରେ ଯଦି ଦେଖିବେ ସେଠି ଉଷ୍ମ ତାପମାତ୍ରା ରୁହେ ସାମୁଦ୍ରିକ ପୃଷ୍ଠର, ସେ ମୌସୁମୀ ପ୍ରବାହ ଭଲ ରୁହେ। କିନ୍ତୁ ଆମେ ଯେଟା କହୁଛେ କି ପଜିଟିଭ ଆଇଓଡି ସେ ଫେଜରେ, କିନ୍ତୁ ଚଳିତ ବର୍ଷ ଆମେ ଏକ୍ସପେକ୍ଟେସନ ଆଗରୁ ଥିଲା କି ପଜିଟିଭ ଆଇଓଡି ହେଇପାରେ। ସେଇଥିପାଇଁ ଆଇଏମଡି ଯଦି ଦେଖିବେ ତାର ପ୍ରଥମ ଆକଳନରେ 94% ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ଯୋଉ ଏବେ ଆଡ୍ କରିଛନ୍ତି ସେମାନେ କି ସେମାନେ ପଜିଟିଭ ଆଇଓଡି ମଧ୍ୟ ଏକ୍ସପେକ୍ଟ କରୁନାହାନ୍ତି, ସେମାନେ ନ୍ୟୁଟ୍ରାଲ, ଅର୍ଥାତ୍ ଆପଣଙ୍କର ଆରବ ସାଗରରେ ମଧ୍ୟ ସେତେ ଉଷ୍ମ ରହିବନି। ଆରବ ସାଗର ଯଦି ଏତେ ଉଷ୍ମ ରହିବନି, ତେବେ ଆପଣଙ୍କର ଯୋଉ ଜଳୀୟ ବାଷ୍ପ ରହିଛି ସିଏ ମଧ୍ୟ ଏତେ କ୍ୟାରି କରିକି ଆଣିପାରିବନି। ସେଥିପାଇଁ ଆମେ ଯୋଉ ଚଳିତ ବର୍ଷର ମୌସୁମୀ ପ୍ରବାହ ରହିବ ସେଟା ଦୁର୍ବଳ ରହିବ ଏବଂ ସମଗ୍ର ଭାରତ ବର୍ଷରେ ଯଦି ଦେଖିବେ ଆପଣଙ୍କର ଯୋଉ ସ୍ୱାଭାବିକ ଠାରୁ କମ ବର୍ଷା ହେବାର ସମ୍ଭାବନା ରହୁଛି।
2023-24ର ସାର୍ ତଥ୍ୟ କହୁଛି ଯେ ସେତେବେଳେ ଯେଉଁ ଏଲନିନୋର ପ୍ରଭାବ ଦେଖିବାକୁ ମିଳିଥିଲା, ପାଖାପାଖି ସମଗ୍ର ବିଶ୍ୱର 60 ମିଲିୟନ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। 2026ରେ ତାର କେତେ ବଡ଼ ପ୍ରଭାବ ରହିପାରେ ସାର୍? ବିଶେଷତଃ କୃଷି କ୍ଷେତ୍ର ପ୍ରଭାବିତ ହୋଇପାରେ କି?
2023-24ରେ ଆମେ କହିପାରିବା ଏତେ ବଡ ଧରଣର ଇମ୍ପାକ୍ଟ ପଡିନଥିଲା ଏଲନିନୋ ହେଲେ ମଧ୍ୟ। କିନ୍ତୁ 2026-27ର ଆପଣ ଇମ୍ପାକ୍ଟ ଆଗକୁ ଆହୁରି ଦେଖିବାକୁ ମିଳିବ, କାରଣ ଆପଣ ଯଦି ସୁପର ଏଲନିନୋ ହଉଛି, ଆପଣ ଅକ୍ଟୋବର ନଭେମ୍ବର ମାସରେ ଆପଣଙ୍କ ତାର ଶୀତ ଦିନେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ଏବଂ ଆର ବର୍ଷର ଯୋଉ ରହିଛି 2027ର ଯୋଉ ଖରା ଦିନ ରହିଛି, ଚଳିତ ବର୍ଷ ଯେତିକି ଆପଣଙ୍କର ଖରା ହେଇଛି, 2027ରେ ତାଠୁ ଅଧିକ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି, ଯୋଉଟା କି ଆମେ କହିପାରିବା ଗୋଟେ ଲଙ୍ଗ ପିରିୟଡରେ ଯଦି ଆମେ ଦେଖିବା 2026ରୁ 2027 ପର୍ଯ୍ୟନ୍ତ ନିଶ୍ଚିତ ରୂପେ କୃଷି କାର୍ଯ୍ୟ ହେଉ କିମ୍ବା ଅର୍ଥନୀତି, ୟା ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଏବଂ ମୋର ଫାର ଦେନ୍ ଆପଣ 60 ମିଲିୟନ କହୁଛନ୍ତି, ମେ ବି ପାଖାପାଖି ଆମେ କହିପାରିବା ଏସିଆରେ ଯେହେତୁ ଆପଣ ପପୁଲେସନ ଦେଖିବେ ସବୁଠୁ ବେଶୀ ଏବଂ ଏସିଆ ଉପରେ ହିଁ, ଏସିଆ ମହାଦେଶ ଉପରେ ହିଁ ଆପଣ
ସାର୍, ସ୍ପେସିଫିକାଲି ଯଦି ଆମେ ଭାରତ କିମ୍ବା ଓଡ଼ିଶା ବିଷୟରେ କହିବୁ, ତାହେଲେ ତାର କଣ ପ୍ରଭାବ ସାର୍ ରହିପାରେ?
ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, ଭାରତରେ ନିଶ୍ଚିତ ରୂପେ ପ୍ରଭାବ ପଡିବ, କାରଣ ଯୋଉ କୃଷି ବହୁଳ ରାଜ୍ୟ ରହିଛି, ଯେମିତିକି ଆପଣଙ୍କର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ସେଠି ଆପଣଙ୍କର ଯୋଉ ଡିକ୍ଲେୟାର କରାଯାଇଛି ସେଠି ସ୍ୱାଭାବିକ ଠାରୁ କମ ବର୍ଷା ହବ, ବହୁତ କମ ବର୍ଷା ହବ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଯୋଉ ମେନ୍ ବେଲ୍ଟ ରହିଛି, ଯେମିତିକି ଆପଣଙ୍କ ପୁରୀ, ନୟାଗଡ଼, ସେଇ ଯୋଉ ପୁରା କେନ୍ଦ୍ରୀୟ ଓଡ଼ିଶାର ବେଲ୍ଟ ରହିଛି, ସେଠି ସ୍ୱାଭାବିକ ବର୍ଷା ହବ, ଅର୍ଥାତ୍ ମାନେ ଆମେ କହିପାରିବା 94-96%। କିନ୍ତୁ ଉତ୍ତର ଓଡ଼ିଶା ଯୋଉ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦକ୍ଷିଣ ଓଡ଼ିଶାର କିଛି ବେଲ୍ଟ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଠି ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ରହିବ, ଯୋଉଟା କି ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା।
ଆଜ୍ଞା, ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏଲନିନୋର ପ୍ରଭାବ କ'ଣ ରହିପାରେ, ସମ୍ଭାବ୍ୟ ପ୍ରଭାବକୁ ନେଇ ଆଲୋଚନା ଆମ ସହିତ କରୁଥିଲେ। କେମିତି ବିଗତ ଦିନଗୁଡ଼ିକରେ ଯେତେବେଳେ ଏଲନିନୋ ଆସିଥିଲା ବଡ଼ ପ୍ରଭାବ କେମିତି ରହିଥିଲା ଏବଂ ଚଳିତ ଥର ଏହାର ପ୍ରଭାବ କ'ଣ ରହିପାରେ, ସେ ନେଇ ଆଲୋଚନା ଆମ ସହିତ କରୁଥିଲେ।